ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। ଏକରେ କଞ୍ଚା କ୍ଷୀରରେ ଗାଧୋଇବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ। ହଳଦୀରେ ଗାଧୋଇବା ଦ୍ୱାରା ଭାଗ୍ୟ ବୃଦ୍ଧି ପାଇଥାଏ। ଲୁଣ ପାଣିରେ ଗାଧୋଇବା ଦ୍ୱାରା ବାକି ଥିବା କାମ ଗୁଡ଼ିକ ସମାପ୍ତ ହୋଇଥାଏ। ଗୁଜୁରାତି ପାଣିରେ ଗାଧୋଇବା ଦ୍ୱାରା ଖରାପ ସମୟ ଶୀଘ୍ର ଦୂର ହୋଇଥାଏ। କୌଣସି ସଦସ୍ୟ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଘରକୁ ପୋଛନ୍ତୁ ନାହିଁ ବା ଘର ଓ ଝାଡ଼ୁ ଦିଅନ୍ତୁ ନାହିଁ। ଶାସ୍ତ୍ରରେ ଅଛି, ପାଦ ଚିହ୍ନ ଲିଭାଇବା ବିଷୟରେ ଉଲ୍ଲେଖ ମଧ୍ୟ ଅଛି। ଓଦା କିମ୍ବା ଖୋଲା କେଶରେ ପୂଜା କରନ୍ତୁ ନାହିଁ। ବାୟୁ ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। କେବେ ବି ଦିଆସିଲି କାହାଠାରୁ ମାଗଣାରେ ନିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ଓ କଳହ ସୃଷ୍ଟି ହୋଇଥାଏ। ସୋରିଷ ତେଲ ମଧ୍ୟ କାହାଠାରୁ ମାଗଣାରେ ନିଅନ୍ତୁ ନାହିଁ। ଏହା ଦ୍ୱାରା ଜୀବନରେ ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ଏବଂ ଅନ୍ୟଠାରୁ ମାଗଣାରେ ଲୁଣ ମଧ୍ୟ ଗୃହରୁ ନେଲେ ଗୃହରେ ଧନହାନି ହୋଇଥାଏ, ଯାହାକି ଆପଣ ମଧ୍ୟ ଜାଣିପାରିବେନି କିପରି ଧନହାନି ଧୀରେ ଧୀରେ ହେଉଛି। ମାଗଣାରେ ଛୁଞ୍ଚି ମଧ୍ୟ ନେଲେ ଗୃହରେ ଅଶାନ୍ତି ଲାଗି ରହେ। ବାତାବରଣ ସୃଷ୍ଟି ହେବାର ଓ ବ୍ୟତୀତ ଜୀବନରେ ବହୁତ ଅସୁବିଧା ଆସିଥାଏ। ରୁମାଲ ମଧ୍ୟ କାହାଠାରୁ ମାଗଣାରେ ନିଅନ୍ତୁ ନାହିଁ। ଏହାଦ୍ୱାରା ପାରସ୍ପରିକ ସମ୍ପର୍କ ନଷ୍ଟ ହୋଇଥାଏ। ଯାହାଠାରୁ ରୁମାଲ ନେଇଥିବେ ତା ସହିତ ସମ୍ପର୍କ ଧୀରେ ଧୀରେ ନଷ୍ଟ ହୋଇଥାଏ। ଯେଉଁମାନେ ଦକ୍ଷିଣ ଦିଗକୁ ମଥା କରି ଶୟନ କରିଥାନ୍ତି, ସେମାନେ ଦୀର୍ଘାୟୁ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ପଶ୍ଚିମ ଦିଗରେ ମୁଣ୍ଡ କରି ଶୋଇଥାନ୍ତି, ସେମାନଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇଥାଏ। ଯେଉଁମାନେ ପୂର୍ବ ଦିଗକୁ ମଥା କରି ଶୟନ କରିଥାନ୍ତି, ସେମାନେ ବୁଦ୍ଧିମାନ ହୋଇଥାନ୍ତି। ଯେଉଁମାନେ ଉତ୍ତର ଦିଗକୁ ମଥା କରି ଶୟନ କରିଥାନ୍ତି, ସେମାନଙ୍କ ଲାଭ ଓ ଜୀବନ କମ୍ ହୋଇଥାଏ। ତେଣୁ ଯେଉଁମାନେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିଥାନ୍ତି, ସେମାନେ ଦୀର୍ଘଜୀବୀ ହୋଇଥାନ୍ତି। ଖାଦ୍ୟ ଦକ୍ଷିଣ ଦିଗରେ ମୁହଁ କରି ରାନ୍ଧନ୍ତୁ ନାହିଁ ଓ ଭୋଜନ ମଧ୍ୟ କରନ୍ତୁ ନାହିଁ। ପୂର୍ବ ମୁଖ୍ୟ ସ୍ନାନ କରନ୍ତୁ, ପୂର୍ବମୁଖା ହୋଇ ସ୍ନାନ କରନ୍ତୁ ଓ ପଶ୍ଚିମମୁଖା ହୋଇ ଦାନ କରନ୍ତୁ। ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ପାଠ ପଢ଼ନ୍ତୁ। ପୂଜା ପାଠ ପୂର୍ବ କିମ୍ବା ଉତ୍ତର ମୁହଁ ମୁଖା ହୋଇ କରନ୍ତୁ। ଗାଈକୁ ଖାଇବାକୁ ଦେଲେ ଧନ ସମୃଦ୍ଧି ଏବଂ ସୁଖ ବୃଦ୍ଧି ହୋଇଥାଏ। କୁକୁରକୁ ଖାଇବାକୁ ଦେଲେ ଜୀବନରେ ସୁରକ୍ଷା ରକ୍ଷା କରେ। ଧନ ଏବଂ ଐଶ୍ୱର୍ଯ୍ୟର ବୃଦ୍ଧି ପାଇବା ପାଇଁ କଇଁଛକୁ ଖାଇବାକୁ ଦେଲେ ଏହା ହୋଇ ବୃଦ୍ଧି ପାଇଥାଏ। ପ୍ରତିଦିନ କାଉକୁ ଖାଇବାକୁ ଦେଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଲେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ହାତୀକୁ ଖାଇବାକୁ ଦେଲେ ଦୁଃଖ ଏବଂ ପାପରୁ ମୁକ୍ତି ମିଳିଥାଏ। ମାଙ୍କଡ଼କୁ ଖାଇବାକୁ ଦେଲେ ଶତ୍ରୁ ଏବଂ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ପକ୍ଷୀକୁ ଖାଇବାକୁ ଦେଲେ ବୃଦ୍ଧି ଏବଂ ଧନ ପ୍ରାପ୍ତି ହୋଇଥାଏ। ମାଛକୁ ଖାଇବାକୁ ଦେଲେ କରଜରୁ ମୁକ୍ତି ମିଳିଥାଏ। ବିଲେଇକୁ ଖାଇବାକୁ ଦେଲେ ରାହୁ କେତୁଙ୍କ ଠାରୁ ମୁକ୍ତି ମିଳିଥାଏ। ଏବଂ ସ୍ୱପ୍ନରେ ଯଦି ଆପଣ ହାତୀ ଦେଖୁଛନ୍ତି, ଜଲ୍ଦି ସଫଳତା ମିଳିଥାଏ। ଏବଂ ସ୍ୱପ୍ନରେ ଯଦି ଗାଈ ଦେଖୁଛନ୍ତି, ତାହେଲେ ବ୍ୟାପାରରେ ଲାଭ ହୋଇଥାଏ ଆପଣଙ୍କର। ସ୍ୱପ୍ନରେ ବାଘ ଦେଖିଲେ ରାଜଭୋଗ ହୁଏ। ସ୍ୱପ୍ନରେ ଯଦି ସାପ ଦେଖୁଛନ୍ତି, ତାହେଲେ ମଧ୍ୟ ବ୍ୟାପାରରେ ସଫଳତା ମିଳିଥାଏ। ସ୍ୱପ୍ନରେ ବାନର ଦେଖିଲେ ସମ୍ପର୍କୀୟଙ୍କ ସହିତ ଲଢ଼େଇ ହୋଇଥାଏ। ଏବଂ ସ୍ୱପ୍ନରେ କୁକୁର ଦେଖିଲେ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ମୂଷାକୁ ଦେଖିଲେ ଘରେ ଧନର ଆଗମନ ହୋଇଥାଏ। ପେଚାକୁ ସ୍ୱପ୍ନରେ ଦେଖିଲେ ଧନହାନିର ସଂକେତ ହୁଏ। ଏବଂ ଝିଟିପିଟିକୁ ଯଦି ସ୍ୱପ୍ନରେ ଦେଖିଲେ ଧନ ପ୍ରାପ୍ତିର ସଂକେତ ବୋଲି ଜାଣିପାରିବେ, ଏହା ଧନ ପ୍ରାପ୍ତି ହୋଇପାରେ। କେବଳ ବିଟ୍ ଲୁଣ ବ୍ୟବହାର କରନ୍ତୁ, କାହିଁକିନା ଥାଇରଏଡ଼୍, BP ଏବଂ ପେଟ ଠିକ୍ କରିଥାଏ ଏହା ଖାଇବା ଦ୍ୱାରା। କେବଳ ମାଟି କିମ୍ବା ଷ୍ଟିଲ୍ କୁକର୍ ବ୍ୟବହାର କରନ୍ତୁ। ଆଲୁମିନିୟମ ରିଫାଇନରେ ବହୁତ କେମିକାଲ ରହିଥାଏ, ତେଣୁ ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସୋରିଷ ତେଲ ଏବଂ ବାଦାମ ତେଲ, ନଡ଼ିଆ ତେଲ ବ୍ୟବହାର କରନ୍ତୁ। ରିଫାଇନ୍ ତେଲ ବ୍ୟବହାର କରନ୍ତୁ ନାହିଁ, ଏଥିରେ ବହୁତ କେମିକାଲ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ।